ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଗଡ଼ ଅମରପ୍ରସାଦର ଆଳୁଦଣ୍ଡା ପାଟଣାରେ ଦ୍ୱିତୀୟ ବାର୍ଷିକ ବାଇଦେଇ ମହୋତ୍ସବ ଓ ସାଇବାବାଙ୍କ ପାଲିଙ୍କି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ସନ୍ଧ୍ୟାରେ ଆୟୋଜକ ବାଇଦେଇ committee O Indian Trust for Art and Culture ମିଳିତ ଉଦ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଓଡ଼ିଶୀ, ଗୋଟିପୁଅ, ଆଧୁନିକ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ମୋର୍ଚ୍ଚା ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାତୀ ପରିଡ଼ା, ବିଜେପି ଉପାଧ୍ୟକ୍ଷା ପିଙ୍କି ପ୍ରଧାନ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ଓଝା, ଜଙ୍ଗଲ ବୋରିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଣବ କୁମାର ସାହୁ ଉପସ୍ଥିତ ଥିଲେ।
Indian Trust for Art and କଲଚରର chairman. ଯାହା ହଉ, ଆମେ ବହୁତ ଖୁସି, ବାବାଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଏଠି ବାଇଦେଇ ମହୋତ୍ସବ ଦ୍ୱିତୀୟ ବର୍ଷର ଦ୍ୱିତୀୟ ଦିନରେ ଆଜି ପଦାର୍ପଣ କରିଛି। ବିଭିନ୍ନ ପ୍ରକାର ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ଯଥା ଆମେ ଓଡ଼ିଶୀ ରଖିଛୁ, ସମ୍ବଲପୁରୀ ରଖିଛୁ, କିଛି ଫୋକ୍ ମଧ୍ୟ ରଖିଛୁ, ମଡ଼ର୍ଣ୍ଣ ବି କିଛି ରଖିଛୁ। ସବୁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ରଖିଛୁ। କାଲି ପାଇଁ ମଧ୍ୟ ଗୋଟିପୁଅର କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରାଯାଇଛି।
ଉପସ୍ଥିତ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ ଓଡ଼ିଆ ଫିଲ୍ମ ଜଗତର ନାୟିକା ଅର୍ଚ୍ଚିତା ସାହୁ।
ଏବଂ
ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଏବଂ ଅଭିନେତ୍ରୀ ପିଙ୍କି ପ୍ରଧାନ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଖୁସିର ମାହୋଲ। ତେଣୁ ସମସ୍ତଙ୍କୁ
ତ୍ରିଲୋଚନ କର ଏହି ସମସ୍ତ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।